ଆଉ ଦିନ କେଇଟା ପରେ ଟ୍ୱିନ୍ ସିଟିରେ ଲାଗିବ ନାଇଟ୍ କର୍ଫ୍ୟୁ। ସରକାରଙ୍କ ପୂଜା ଗାଇଡ୍ଲାଇନ୍ ଏବଂ ନାଇଟ୍ କର୍ଫ୍ୟୁ ପାର୍ବଣର ମାହୋଲକୁ ପ୍ରଭାବିତ କରିବ ବୋଲି କଟକର ପୂଜା ମଣ୍ଡପ କର୍ମକର୍ତ୍ତା କହିଛନ୍ତି। କଟକଣା ମଧ୍ୟରେ ପୂଜାକୁ ନେଇ ମଣ୍ଡପ କର୍ମକର୍ତ୍ତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ପାଇଁ ଘନ ଘନ ବୈଠକ କରୁଛି କଟକ କମିସନରେଟ୍ ପୋଲିସ।
ପାର୍ବଣରେ ଭିଡ଼ ଓ ସଂକ୍ରମଣ ନିୟନ୍ତ୍ରଣ ପାଇଁ କଟକରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ସରକାରଙ୍କ ଗାଇଡଲାଇନ୍ ଭିତରେ କର୍ଫ୍ୟୁ ପୂଜାରେ ବ୍ୟାଘାତ ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କଟକ ସହରର ପୂଜା ମଣ୍ଡପ କର୍ମକର୍ତ୍ତା। ରାତି 8ଟା ପରେ ଲୋକଙ୍କୁ ଘରୁ ବାହାରିବା ମନା, କିନ୍ତୁ ମଣ୍ଡପରେ ରାତି ସମୟରେ ହେଉଥିବା ବିଭିନ୍ନ ପୂଜାକୁ କିପରି ସମ୍ପନ୍ନ କରାଯିବ, ଏହାକୁ ନେଇ ଚିନ୍ତାରେ ପୂଜା କମିଟି ସଦସ୍ୟ। ତେବେ ଗାଇଡଲାଇନ୍ ମୁତାବକ 7 ଜଣ ମଣ୍ଡପ କର୍ମକର୍ତ୍ତାଙ୍କ ବ୍ୟତୀତ ପ୍ରତି ମଣ୍ଡପର ସଭାପତି ଓ ସମ୍ପାଦକଙ୍କୁ ସ୍ୱତନ୍ତ୍ର ପାସ୍ ଜାରି କରିବାକୁ ପୋଲିସକୁ ପ୍ରସ୍ତାବ ଦେଇଛି ପୂଜା କମିଟି।
ଭାବରେ ଟେକ୍ନିକାଲି ଆମକୁ ପ୍ରୋବ୍ଲେମ୍ ହେବ। ଯଦି କୌଣସି ପୋଲିସ ଅଫିସର ବାହାରୁ ଆସିଥିବେ, ସେ ଆମକୁ ଚିହ୍ନି ନଥିବେ। ତେଣୁ ଆମେ ଡିସିପିଙ୍କର ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଛୁ।
ରାତିରେ ଯେଉଁ ସନ୍ଧି ପୂଜା ହେଲା ବା ସନ୍ଧି ପୂଜା ପରେ ନବମୀ ପୂଜା, ଏସବୁ ଯଦି ପଡ଼ିଲା, ତାହେଲେ ସେତେବେଳେ ଯିବା ଆସିବା କରିବା ପାଇଁ ଆମର ଗୋଟେ ନିବେଦନ ରହିଲା ଯେ ଆମକୁ କିଛି ପାସ୍ ଦିଆଯାଉ।
ନାଇଟ୍ କର୍ଫ୍ୟୁ ସହ ପାର୍ବଣ ଗାଇଡଲାଇନ୍ ନେଇ ପ୍ରସ୍ତୁତିରେ କଟକ କମିସନରେଟ ପୋଲିସ। କଟକଣାକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ପ୍ରସ୍ତୁତ କରିଛି ଏକ ବିସ୍ତୃତ ଯୋଜନା। ସହରର ବିଭିନ୍ନ ଛକରେ ଚେକପୋଷ୍ଟ କରିବା, ନିୟମିତ ବ୍ୟବଧାନରେ ପୂଜା ମଣ୍ଡପଗୁଡ଼ିକର ସ୍ଥିତି ଯାଞ୍ଚ କରିବା, ବିଶେଷ କରି ନାଇଟ୍ କର୍ଫ୍ୟୁ ସମୟରେ କୌଣସି ସ୍ଥାନରେ ଲୋକେ ଏକାଠି ନହେବା ଉପରେ ଧ୍ୟାନ ଦେବ ପୋଲିସ। କର୍ଫ୍ୟୁ ସମୟରେ ଜୋରଦାର ହେବ ପୋଲିସ ପାଟ୍ରୋଲିଂ। ନିୟମ ଖିଲାପକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ନାଇଟ୍ କର୍ଫ୍ୟୁର ପ୍ଲାନିଂ କରିଦିଆଯାଇଛି। ସବୁ ଇମ୍ପୋର୍ଟାଣ୍ଟ ଜାଗାରେ ଆମର ଫୋର୍ସ ଡିପ୍ଲୟ କରାଯିବ ଆଉ ସେମାନେ ଚେକିଂ କରିବେ ପ୍ରପରଲି କି ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ କେଉଁ କାରଣ ପାଇଁ ଆସୁଛନ୍ତି। ସବୁ ବଜାର କମିଟିସ୍ ଯେତେ ବି ଅଛନ୍ତି, ସେମାନଙ୍କୁ ଆମ ତରଫରୁ ମିଟିଂ ଡାକିକି ସେମାନଙ୍କୁ କୁହାଯିବ କି ସେମାନେ ଦୋକାନ ଠିକ୍ ଟାଇମ୍ ସେ ବନ୍ଦ କରିବେ।
ପୂଜା ସମୟରେ ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଶାନ୍ତି ଶୃଙ୍ଖଳା ସହ ପୂଜା ସମ୍ପାଦନା ପାଇଁ ଷ୍ଟ୍ରାଟେଜି ତିଆରି କରିଛି ପୋଲିସ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।